ବିବାଦୀୟ ବୟାନ କୋଉଠି ନା କୋଉଠି ନୀତିଶକୁ ଭାରି ପଡ଼ିଛି। ତେଣୁ ଏତେ ଭାରି ପଡ଼ିଗଲା ଇଏ ବିବାଦୀୟ ବୟାନ ଯେ ମୁଣ୍ଡ ନିଜେ ନୁଆଇଛନ୍ତି, କହିଛନ୍ତି ମୁଁ ଯାହା କହିଛି ମୁଁ ନିଜକୁ ନିଜେ ମଧ୍ୟ ନିନ୍ଦା କରୁଛି ଏବଂ ଯାହା କହିଛି ତାକୁ ପ୍ରତ୍ୟାହାର କରୁଛି। ନିଜକୁ ନିଜେ ନିନ୍ଦା କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କିନ୍ତୁ ଯଥେଷ୍ଟ ଡେରି ହେଇଯାଇଛି। ଗତକାଲି ବିଧାନସଭାରେ ଯେଉଁ ବୟାନ ଏବଂ ଆଜି ଯେଉଁଭଳି ଭାବରେ କ୍ଷମା ପ୍ରାର୍ଥନା କଲେ, ଏଇ ଗୋଟେ ଚାପ, ବିରୋଧୀ ଯେଉଁଭଳି ଭାବରେ ବିଦ୍ରୋହ କଲେ ବା ଏକୁ ଯେଉଁଭଳି ଭାବରେ ଅଭିଯୋଗ ଆଣିଲେ, ତାକୁ ନେଇକି ଚାପରେ ନିଶ୍ଚିତ ଭାବରେ ନୀତିଶ କୁମାର କୁହାଯାଇପାରିବ। ଭୀଷଣ ସମାଲୋଚନା ଏବଂ ତାପରେ ହିଁ ବିଧାନସଭାରେ କଲେ କ୍ଷମା ପ୍ରାର୍ଥନା। କିନ୍ତୁ ଗତକାଲିଠୁ ଆଜି 24 ଘଣ୍ଟା ଏହା ଭିତରେ ବିତି ଯାଇଛି ଏବଂ ଜନସଂଖ୍ୟା ନିୟନ୍ତ୍ରଣ ଟିପ୍ପଣୀ ପ୍ରତ୍ୟାହାର କଲେ ନୀତିଶ। ଯେଉଁ କଥା କହିଲେ, ଯାହା କହିଲେ, ତା ଅପେକ୍ଷା ଯେଉଁ ଢଙ୍ଗରେ କହିଲେ ଏବଂ ଯେଉଁ କଥା ନ କହିବା କଥା କହିଲେ, ତାକୁ ନେଇକି ମହିଳା ବିଧାୟକମାନେ ପ୍ରଥମେ ନିଶ୍ଚିତ ଭାବରେ ଅଭିଯୋଗ କରିଥିଲେ ଏବଂ ତାପରେ ବିରୋଧୀ ଆଜି ଖଡ଼ଗହସ୍ତ ସମସ୍ତେ ସମାଲୋଚନା କେବଳ କରିନାହାନ୍ତି, ଏକୁ ନେଇକି ହଙ୍ଗାମା ମଧ୍ୟ କରିଛନ୍ତି। ମହିଳାଙ୍କ ଶିକ୍ଷା ବିଷୟରେ ଆଲୋଚନା କରୁଥିଲେ। ମହିଳାଙ୍କ ଶିକ୍ଷା ଗୋଟେ ଯେତେବେଳେ ନାରୀ ଶିକ୍ଷିତ ହେଉଛି ଏବଂ ଯେତେବେଳେ ଜନସଂଖ୍ୟା ନିୟନ୍ତ୍ରଣର କଥା କୁହାଯାଉଛି, ଶିକ୍ଷା ଏବଂ ନାରୀ ଶିକ୍ଷିତ ହେଲେ କିଭଳି ଜନସଂଖ୍ୟାକୁ ରୋକ ଲଗାଯାଇ ପାରୁଛି, ତାକୁ ନେଇକି କହୁ କହୁ ଏମିତି କିଛି କଥା କହିଦେଇଥିଲେ ନୀତିଶ ଏବଂ ଯେଉଁ ଢଙ୍ଗରେ କହିଥିଲେ ଭୁଲି ଯାଇଥିଲେ ଇଏ ହେଉଛି ବିଧାନସଭାର ପବିତ୍ର ଗୃହ, ଏଠି କିଛି ରହିଛନ୍ତି ମଧ୍ୟ ମହିଳା ବିଧାୟିକାମାନେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନେକ। ତତ୍କ୍ଷଣାତ୍ ହୁଏତ କେହି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ସେ ସେସନ ବା ସେ ଅଧିବେଶନ ସେଦିନ ସମାପ୍ତ ହଉ ହଉ ଯେଉଁ ପ୍ରକାର ବୟାନ ଆସିଥିଲା ଆମେ ଦେଖିବା। ଆସନ୍ତୁ ଦେଖିବା ପ୍ରକୃତରେ ଗତକାଲି କ'ଣ କହିଥିଲେ ଏବଂ ଆଜି କ'ଣ କହିଛନ୍ତି।
कि पुरुष और स्त्री दोनों जो लड़का लड़की रात में सोने की बात है, तो मैं माफी मांगता हूं उसके लिए। मैं इसके लिए मैंने वापस करता हूं इन सब बातों का। अगर इसको हमने यूं ही कुछ बात कहा और उसको लेकर के इतनी निंदा हो रही है, तो मैं भाई देखिए, अगर मेरी कोई बात कहना गलत था तो मैं इसके लिए माफी मांगता हूं, इसको हम वापस करते हैं। और अगर मेरे किसी बात से कोई इसकी निंदा कर रहा है तो भाई हम वापस करके और निंदा हम अपने कर लेते हैं, माफी मांगते हैं। और अगर कोई मेरी निंदा करता रहता है और कोई भी बात करता है, उसको लगता है कि बड़ा गलत था, तो मैं उनका अभिनंदन करता हूं। मेरे किसी बात से कोई इसकी निंदा कर रहा है तो भाई हम वापस करके और निंदा हम अपने कर लेते हैं, माफी मांगते हैं। और अगर कोई मेरी निंदा करता रहता है और कोई भी बात करता है, उसको लगता है कि बड़ा गलत था, तो मैं उनका अभिनंदन करता हूं।
ଏବଂ ଆପଣ ଦେଖୁଥିଲେ ଇଏ ଗତକାଲିର ଯାହା ଥିଲା ଏବଂ ଗତକାଲି ଯେଉଁଭଳି ଭାବରେ ଢଙ୍ଗରେ ଜଣେ କହିଥିଲେ, ପ୍ରକୃତରେ ନୀତିଶ ତାଙ୍କର ଗୃହରେ ଇଏ ବୟାନ ରଖିବାକୁ ଚାହୁଁଥିଲେ ଯେ ତାଙ୍କର ଯେଉଁ ଶିକ୍ଷିତ ମହିଳା ଅଛନ୍ତି, ସେକ୍ସ ଏଜୁକେସନରେ ମଧ୍ୟ ରାଜ୍ୟର ମହିଳାମାନେ ଆଗରେ ଅଛନ୍ତି, ରାଜ୍ୟ ସରକାର ମହିଳାମାନଙ୍କୁ ବା ନାରୀଙ୍କୁ ଶିକ୍ଷିତ କରିବାରେ ସଫଳ ହେଇଛନ୍ତି, ସେଇଥିପାଇଁ ହିଁ ରାଜ୍ୟର ଜନସଂଖ୍ୟା ନିୟନ୍ତ୍ରଣ ରହିଛି। ଏକଥା କହିବାକୁ ଯାଇ ନୀତିଶ ଯେଉଁଭଳି ଢଙ୍ଗରେ ତାଙ୍କର କଥା କହିଥିଲେ, ଶିକ୍ଷାର ଭୂମିକା ଜନସଂଖ୍ୟା ନିୟନ୍ତ୍ରଣରୁ ଯାଇକି ବେଡରୁମ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ଏବଂ ଯେଉଁ ଢଙ୍ଗରେ କହିଥିଲେ ତାହା ନିହାତି ଭାବରେ ଅପମାନଜନକ ଥିଲା। ସେଠି ଯେଉଁମାନେ ମହିଳାମାନେ ଥିଲେ ଏବଂ ଅନ୍ୟମାନେ ଏକୁ ନେଇକି ଘୋର ବିରୋଧ ହେଇଥିଲା। କେବଳ ବିରୋଧ ବିହାରରେ ସୀମିତ ନଥିଲା, ଜାତୀୟ ମହିଳା କମିଶନ ମଧ୍ୟ ଏକୁ ନେଇକି ଆପତ୍ତି ଜତାଇଥିଲେ। ସୋସିଆଲ ମିଡିଆରେ, ସାମାଜିକ ଗଣମାଧ୍ୟମରେ ଆମେ ମଧ୍ୟ ଦେଖିଛୁ ତାକୁ ନେଇକି ଯେଉଁଭଳିଆ କହିଲେ ଜଣେ ମୁଖ୍ୟମନ୍ତ୍ରୀ ସେ ଭୁଲି ଯାଉଛନ୍ତି ଏବଂ ଇଏ ଦିନେ ଦାବିଦାର ଥିଲେ ପ୍ରଧାନମନ୍ତ୍ରୀର ମଧ୍ୟ, ଦେଶର ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ବି ଯଦି ହେଲେ ଯେଉଁ ଦାୟିତ୍ୱ ରହିଛି, ଯେଉଁ ପ୍ରକାର ଗୋଟେ ଗାମ୍ଭୀର୍ଯ୍ୟ ରହିବା କଥା, ଯେଉଁ କଥା କହିବାର ଟିକେ ରହିବା କଥା, ଯେଉଁ ଆପଣଙ୍କର ସେ ସଂଜ୍ଞା ରହିବା କଥା ଯେ କୋଉଠି କୋଉ ଜାଗାରେ କିଭଳି ଭାବରେ କହିବା କଥା, ନୀତିଶ ହୁଏତ ଭୁଲି ଯାଇଥିଲେ କି ଏବଂ ଏକୁ ନେଇକି ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଗତକାଲି ଏ କଥା କହିଥିଲେ ମହିଳା କମିଶନ ଏବଂ ଆଜି ଯାହା ବର୍ତ୍ତମାନର ଦେଖୁଛେ ଆମେ, ନୀତିଶ ନିଜେ ରିଅଲାଇଜ୍ କରିଛନ୍ତି, ନିଜେ ଜାଣିପାରିଛନ୍ତି ଯେ ସେ ଯାହା କହୁ କହୁ କହିଦେଇଛନ୍ତି ବିଲକୁଲ କହିବା ଯୋଗ୍ୟ ନୁହେଁ। ସର୍ବସାଧାରଣ ସ୍ଥାନରେ ବା ପବିତ୍ର ଗୃହ ଭିତରେ ଏଇଭଳି ଢଙ୍ଗରେ କୁହାଯିବା କଥା ନୁହେଁ। ତେଣୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ କହିଛନ୍ତି ମୁଁ ଯଦି କିଛି ଏମିତି କଥା କହିଦେଇଛି ଯାହା ଅନ୍ୟମାନଙ୍କୁ ଆହତ କରିଛି, ମୁଁ କ୍ଷମା ପ୍ରାର୍ଥନା କରିକି ଓହରି ଯାଉଛି ମୋ ବକ୍ତବ୍ୟରୁ, ଏଇଟାକୁ ୱିଡ୍ର କରୁଛି। ତେଣୁ ନାରୀର ଶିକ୍ଷାର ମହତ୍ଵ ବଖାଣିବାକୁ ଯାଇକି ପ୍ରକାର ଅନ୍ତରେ କୋଉଠି ନା କୋଉଠି ନାରୀଙ୍କ ଯେଉଁଭଳି ଭାବରେ ଅପମାନ କରିଛନ୍ତି, ଏକଥା ବିରୋଧୀମାନେ ଅଡ଼ି ବସିଥିଲେ। ଗତକାଲିର କଥା ପରେ ଆଜି ମଧ୍ୟ ହଙ୍ଗାମା ଦେଖାଇଥିଲା। କ'ଣ ରହିଥିଲା ବିରୋଧୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
महिलाओं को कहीं ना कहीं लज्जित करने का इनका वक्तव्य है। ये माँ जानकी की शक्ति की भूमि है और हमारी माँ बहनों को इस तरह से सदन के अंदर शर्मसार करना जो पूरा देश देखा है, माननीय मुख्यमंत्री जी कहीं ना कहीं मेमोरी लॉस हो चुके हैं और माननीय मुख्यमंत्री जी जिस तरह का वक्तव्य दे रहे हैं उस पद के योग्य नहीं है, इनको इस्तीफा दे देना चाहिए।
उन्होंने माफी तो भले ही मांग लिया, लेकिन पूरा बिहार शर्मसार हुआ है। और एक मुख्यमंत्री को भी, नीतीश कुमार जैसे व्यक्ति को इतनी हिम्मत कैसे हुई कि महिलाओं के बारे में इतनी अश्लील, अभद्र, अपमानजनक, सेक्सिस्ट और जिसको कहते हैं कि अब बी ग्रेड की टिप्पणी करने का उनको साहस कैसे हुआ। और वो केवल एक बार उन्होंने टिप्पणी नहीं की, पहले विधानसभा में भाषण में कहा उन्होंने और फिर विधान परिषद में कहा। तो आज तक मैंने कभी नहीं देखा था कि मुख्यमंत्री नीतीश कुमार इस प्रकार की भी टिप्पणी करते हों।
ଏବଂ ବିରୋଧୀଙ୍କ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯେଭଳି ଭାବରେ କହିଲେ ଥରେ ନୁହେଁ ଦୁଇ ଦୁଇ ଥର କହିଛନ୍ତି ବିଧାନସଭା, ବିଧାନ ପରିଷଦ ଏବଂ ଏକଥା କହିଥିଲେ ଏବଂ ତାଙ୍କ ଦଳରୁ କିଏ ଗୋଟେ ତାଙ୍କୁ ଅଟକେଇ ଦେବାର ଥିଲା ସେ କଥା ମଧ୍ୟ କରିନାହାନ୍ତି। ଯଦିଓ ଆରଜେଡି ପରେ ସମର୍ଥନ କରିଥିଲା, ସେକ୍ସ ଏଜୁକେସନ ବିଷୟରେ କହିଛନ୍ତି, ମହିଳାଙ୍କ ଜାଗରୁକତା ବିଷୟରେ କହିଛନ୍ତି, ଏକଥା କହିଥିଲେ। ନେଇକି ଆଲୋଚନା କରିବା, ମୋ ସହିତ ଦୁଇ ଦୁଇ ଜଣ ଅଛନ୍ତି ଅତିଥି ଫୋନ୍ ଲାଇନରେ। ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ବିଜେପି ମୁଖପାତ୍ର ଏବଂ ସୁଦର୍ଶନ ଦାସ ଅଛନ୍ତି କଂଗ୍ରେସ ମୁଖପାତ୍ର। ବିରଞ୍ଚି ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଇଏ ଯୋଉ ରଖିଥିଲେ ଏବଂ ଆଜି ପ୍ରତ୍ୟାହାର କରିନେଲେ, ପୁରାପୁରି ମୋଟ ଯୋଉ କଥା ଥିଲା ତାପରେ କ'ଣ ପ୍ରତିକ୍ରିୟା ଦେବେ?
ରାଜନୀତି କ୍ଷେତ୍ରରେ ରୁହନ୍ତି ଏବଂ ଯେଉଁମାନେ ଦୀର୍ଘ ଦିନ ଧରିକରି ମୁଖ୍ୟମନ୍ତ୍ରୀ ରୁହନ୍ତି, ସେମାନଙ୍କର କମ ସେ କମ ନିଜର କଥା ଉପରେ ସଂଯମତା ରହିବାର ଆବଶ୍ୟକତା ଅଛି। ଯଦି ସେମାନେ ସଂଯମ ହେବେ ନାହିଁ, ସେମାନେ କୋଉ ପ୍ରକାର ଭାବରେ ସମାଜରେ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ହିସାବରେ ଯୋଉ ଢଙ୍ଗରେ ଶ୍ରୀଯୁକ୍ତ ନୀତିଶ କୁମାର କହିଲେ, ନିଶ୍ଚିତ ଭାବରେ ଅତ୍ୟନ୍ତ ନିନ୍ଦନୀୟ। ଏକଥା କେବଳ ଆମେ ନିନ୍ଦା କରୁନାହୁଁ, ଏ କଥାକୁ ତାଙ୍କ କ୍ୟାବିନେଟରେ ଥିବାର ମହିଳା ମନ୍ତ୍ରୀମାନେ ମଧ୍ୟ ନିନ୍ଦା କରିଛନ୍ତି। ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ କମ ସେ କମ ତାଙ୍କର ହୃଦୟ କଣ, ତାଙ୍କ ଭିତରେ ମହିଳାମାନଙ୍କ ପ୍ରତି କଣ ଭାବନା ଅଛି, ସେ ମହିଳାମାନଙ୍କୁ କୋଉ ଦୃଷ୍ଟିରେ ଦେଖନ୍ତି, ଏ କଥା କମ ସେ କମ ସାମ୍ନାକୁ ଆସିଗଲା।
ଓକେ ଓକେ
ତାଙ୍କର ଚରିତ୍ର, ତାଙ୍କର ବ୍ୟବହାର, କଥାବାର୍ତ୍ତାରୁ ଜଣା ପଡିଗଲା ଯେ ସେ କୋଉ ସ୍ତରର ଲୋକ।
ବକ୍ତବ୍ୟ ବିଲକୁଲ ଓକେ ବିଲକୁଲ ଓକେ। ମୁଁ ସୁଦର୍ଶନ ଦାସ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବି, ତାପରେ ପୁଣି ଆସୁଛି। ସୁଦର୍ଶନ ବାବୁ, ଯେଉଁଭଳି ଭାବରେ ବିରଞ୍ଚି ବାବୁ କହିଲେ ଯେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ଦାୟିତ୍ୱ ଅଛି, ଗୋଟେ ଗାମ୍ଭୀର୍ଯ୍ୟ ରହିବା କଥା, ନିଶ୍ଚିତ ଭାବରେ ଗୋଟେ ଭଲ କଥା କହି ବେଡରୁମ୍ ପର୍ଯ୍ୟନ୍ତ ପହଞ୍ଚି ଯିବାର ଯୋଉ ଶୈଳୀ ଥିଲା, ନିଶ୍ଚିତ ଭାବରେ ଇଏ ତାଙ୍କ ଦଳର ମହିଳାମାନଙ୍କୁ ମଧ୍ୟ ଅପମାନ ଲାଗିଛି।
ଦେଖନ୍ତୁ, ନୀତିଶ କୁମାରଙ୍କର ଯୋଉ ବକ୍ତବ୍ୟ ତାହା ଅବାଞ୍ଛିତ ଏବଂ ଅରୁଚିକର ମଧ୍ୟ। ଯୋଉ କଥା ସେ କହିଲେ ବିଧାନସଭା ଭିତରେ ତାହା ତାଙ୍କର କହିବା ଉଚିତ ନଥିଲା ଏବଂ ତାଙ୍କର ଭୁଲ ପାଇଁ ମଧ୍ୟ ସେ କ୍ଷମା ମାଗି ସାରିଛନ୍ତି। ମହିଳା ଶିକ୍ଷା ନିଶ୍ଚିତ ଭାବରେ ଜନ୍ମ ନିୟନ୍ତ୍ରଣ ବା ପପୁଲେସନ କଣ୍ଟ୍ରୋଲରେ ସହାୟକ ଖାଲି ହୁଏନି, ତା ସହିତ ମହିଳା ସ୍ୱାସ୍ଥ୍ୟ ଏବଂ ସାମଗ୍ରିକ ଭାବରେ ଗୋଟେ ରାଜ୍ୟ ବା ଗୋଟେ ଅଞ୍ଚଳ ବା ଗୋଟେ ଦେଶର ବିକାଶରେ ମଧ୍ୟ ସହାୟକ ହୋଇଥାଏ। କିନ୍ତୁ ମହିଳା ଶିକ୍ଷାକୁ ଏମିତି ସ୍ତରକୁ ନେଇ ଆସିବା, ଯୋଉଠି ଯାହା ଆପଣ କହୁଥିଲେ ବେଡରୁମକୁ ନେଇ ଆସିବା, ୟାର କୌଣସି ଆବଶ୍ୟକତା ନଥିଲା।
କିନ୍ତୁ ସୁଦର୍ଶନ ବାବୁ, ଆରଜେଡି ତୁରନ୍ତ ତାଙ୍କୁ ସମର୍ଥନ କରିକି କହିଲେ, ଆରଜେଡିର ଗୋଟେ ବକ୍ତବ୍ୟ ମଧ୍ୟ ସୋସିଆଲ ମିଡିଆରେ ରହିଲା ଯେ ଠିକ ଅଛି, ସେକ୍ସ ଏଜୁକେସନ ବିଷୟ କଥା କହୁଥିଲେ ସେ, ତେଣୁ ନାରୀଙ୍କ ବିଷୟରେ କହିଲେ, ଏଥିରେ କୌଣସି ନାହିଁ, ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି।
ଏହା ଅରୁଚିକର ମଧ୍ୟ।
ଏବଂ ରାବିଡ଼ି ଦେବୀଙ୍କ କଥା ଯଦି କହିବା, ସେ କହିଲେ ହୁଏତ ପାଟିରୁ ଏମିତି ୱେରେ ବାହାରି ଯାଇଥିବ, ତେଣୁ ଜଣେ ଭୁଲ କଲା, ଆପଣଙ୍କ ସହଯୋଗୀ ଦଳ ଭାବରେ ଆପଣ ତାଙ୍କୁ କହିବେ ବା ଅଟକେଇବେନି, ତାଙ୍କୁ ପୁଣି ସମର୍ଥନ ମଧ୍ୟ ଦେଲେ।
ଦେଖନ୍ତୁ, ଆରଜେଡି ନାଇଁ ନା, ଦେଖନ୍ତୁ, ମୁଁ ଆରଜେଡିର ପ୍ରବକ୍ତା ନୁହଁ, ମୁଁ କଂଗ୍ରେସ ଦଳର ପ୍ରବକ୍ତା ହିସାବରେ ଯୋଉ କଥା କହିଲି ଯେ ନୀତିଶ କୁମାର ଯାହା କହିଲେ ସେଇଟା ଅବାଞ୍ଛିତ ଏବଂ ଅରୁଚିକର ମଧ୍ୟ, ଏବଂ ସେଇଟାକୁ ସେ ଅଲରେଡି ତାଙ୍କର ଭୁଲ ମାଗି ସାରିଛନ୍ତି।
ହୁଁ
ଏଇଟା ମୁଁ ଏକ ନମ୍ବର ପଏଣ୍ଟରେ ଏମ୍ଫାସିସ୍ କରିବାକୁ ଚାହେଁ।
ହୁଁ
ଦୁଇ ନମ୍ବର ପଏଣ୍ଟରେ ଯୋଉଟା ବିରଞ୍ଚି ବାବୁ କହୁଥିଲେ ଯେ ନାରୀମାନଙ୍କ ପ୍ରତି ତାଙ୍କ ଦୃଷ୍ଟିଭଙ୍ଗୀ କଣ, ଏକଥା କହୁଥିଲେ, ସେଇ ଜାଗାରେ ମୋର ଗୋଟେ ଛୋଟିଆ କମେଣ୍ଟ ରହିବ। ସେ କମେଣ୍ଟଟା ହଉଛି ଏୟା ଯେ ନୀତିଶ କୁମାର ସିନା ଏକଥା କହିକି ସେ ଭୁଲ ମାଗୁଛନ୍ତି, କିନ୍ତୁ କେନ୍ଦ୍ରର ବିଜେପି ସରକାର ନାରୀମାନଙ୍କୁ ବା ନାରୀ ଉପରେ ଯୋଉ ଅତ୍ୟାଚାର ହଉଛି ସେଥିପ୍ରତି କଣ ଆଖି ବୁଜି ଦେଇଛନ୍ତି କି?
ହୁଁ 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 ଓକେ, ଠିକ ଠିକ ଠିକ।
ଯୋଉ ଜଘନ୍ୟ କଥା ହଉଛି ଯାହା ଆମେ ଦେଖିଲୁ ମଣିପୁରରେ।
ଆପଣ ସିଧାସଳଖ ଇଙ୍ଗିତ ମଣିପୁର ଆଡ଼କୁ କରୁଛନ୍ତି।
ହଁ, ୟେସ୍ ୟେସ୍ ୟେସ୍।
ବିରଞ୍ଚି ବାବୁ, ଖାଲି ମହିଳାର ସମ୍ମାନ କଥା କହିଦେଲେ ହବନି, କାର୍ଯ୍ୟରେ ମଧ୍ୟ ଦେଖିବା ଦରକାର, ଆକ୍ସନରେ ଦେଖାଯାଉନି।
ଯଦି କିଏ ଚାହିଁକିରି ଶୋଇବ ତାହେଲେ ଆମେ ତାକୁ ଦେଖେଇବୁ କେମିତି? କଥା ହଉଛି ପ୍ରଥମ ଥର ପାଇଁ ମାଇନର ଝିଅମାନଙ୍କ ଉପରେ ଯଦି କିଏ ଦୁଷ୍କର୍ମ କରେ ତାକୁ ମୃତ୍ୟୁଦଣ୍ଡ ଦବାର ଆଇନ ଯଦି କୌଣସି ସରକାର ସମୟରେ ହେଇଛି, ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ହେଇଛି। ମହିଳାମାନଙ୍କର ଆର୍ଥିକ ବିକାଶ କରିବା ପାଇଁ ଯଦି କୌଣସି ସରକାର ଚିନ୍ତା କରିଛନ୍ତି, ମହିଳାମାନେ ଚିନ୍ତା କରୁଛନ୍ତି ଏବଂ ମହିଳାମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଠିଆ କରାଯାଇଛି ଏବଂ ମହିଳାମାନେ କେମିତି ସୁରକ୍ଷିତ ହେଇକି ରହିପାରିବେ ସେ ଦୃଷ୍ଟିରୁ କେବଳ ଆଇନ ଠାରୁ ଆରମ୍ଭ କରିକିରି ଆର୍ଥିକ ବ୍ୟବସ୍ଥା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି।
ନାଇଁ, ଠିକ ଅଛି, ଦ୍ୱିମତ ନାହିଁ।
ମୁଁ ଆଉ କଂଗ୍ରେସ ସରକାରର, ଶୁଣନ୍ତୁ ଆଜ୍ଞା,
ମଣିପୁର କଣ ଆମ ଦେଶର ବାହାରେ କି ବିରଞ୍ଚି ବାବୁ? ମଣିପୁର କଣ ଆମ ଦେଶର ବାହାରେ?
ମଣିପୁର ଦେଶର ବାହାରେ ନୁହଁ।
କୁସ୍ତି ଯୋଦ୍ଧା,
ମଣିପୁରରେ ଯୋଉମାନେ ହିଂସାକାଣ୍ଡ ଘଟଉଛନ୍ତି ତାକୁ ଦୃଢ ହସ୍ତରେ ମଧ୍ୟ ଦମନ କରାଯାଉଛି। ମଣିପୁରରେ ମଧ୍ୟ ଯାହା ଘଟୁଛି ତା ଉପରେ ମଧ୍ୟ
କୁସ୍ତି ଯୋଦ୍ଧା କଥା କଣ?
କିନ୍ତୁ ସେ ମହିଳାଙ୍କର ଯେତେବେଳେ ଭାଇରାଲ ଭିଡିଓ ହେଲା ଆମେ ନିନ୍ଦା ଟିକେ ଶୁଣିଲୁ ନାହିଁ, କିନ୍ତୁ ଇଏ ଏକୁ ନେଇକି ଯାହା ସୁଦର୍ଶନ ବାବୁ ପଚାରୁଛନ୍ତି।
ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ। ମୁଁ ଆପଣ ଯଦି ଶୁଣିନଥିବେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଯୋଉ କଂଗ୍ରେସର ବନ୍ଧୁ ଏତେ ଜୋର ପାଟି କରୁଛନ୍ତି, ମଣିପୁର ଇସ୍ୟୁକୁ ନେଇକରି ମଧ୍ୟ ପାର୍ଲାମେଣ୍ଟରେ ନୋ କନଫିଡେନ୍ସ ମୋସନ ଆଣିଥିଲେ। ଯେତେବେଳେ ନୋ କନଫିଡେନ୍ସ ମୋସନରେ ଚର୍ଚ୍ଚା ହେଲା, ସେ ସମୟରେ କଂଗ୍ରେସର କୌଣସି ଜଣେ ବନ୍ଧୁ ମଧ୍ୟ ଏ ବିଷୟରେ ପ୍ରଶ୍ନ ଉଠେଇ ନଥିଲେ, ସେ ବିଷୟରେ କୌଣସି ତଥ୍ୟ ଦେଇନଥିଲେ, ବିଷୟ ଅନ୍ୟ ଆଡ଼ିକି ଡାଇଭର୍ଟ
ଓକେ, ଠିକ।
ହଉ ହଉ ହଉ
କରିଥିଲେ।
ସୁଦର୍ଶନ ବାବୁ, ଆପଣମାନେ ଖାଲି ସମାଲୋଚନା କରି ଜାଣନ୍ତି, କିନ୍ତୁ
ହଉ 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 ହଉ।
ମହିଳାମାନଙ୍କ ଉପରେ କହିବା ପାଇଁ
ମହିଳାଙ୍କୁ ନେଇକି ରାଜନୀତି ହଉଛି, ଆନ୍ତରିକତା ପ୍ରକୃତରେ ମହିଳାଙ୍କର ଯୋଉ ନେଇକି ଯୋଉ ପ୍ରସଙ୍ଗ ସବୁ କେତେ ରହୁଛି?
ଦେଖନ୍ତୁ ଇତିଶ୍ରୀ, ମୁଁ ମାନେ ଅତ୍ୟନ୍ତ ମର୍ମାହତ ଏକଥା କହିବାରେ ଯେ ଗୋଟେ ଦେଶରେ ଯୋଉମାନେ ଦେଶ ପାଇଁ ସମ୍ମାନ ଆଣିଲେ, ଯୋଉ ମହିଳା କୁସ୍ତି ଯୋଦ୍ଧା ମାନେ, ସେମାନେ ମାସ ମାସ କାଳ ସେଠି ପଡିକି ରହିଲେ ଯନ୍ତର ମନ୍ତରରେ ଏବଂ ଖୋଲାଖୋଲି କହିଲେ ଜଣେ ଏମପି ସେମାନଙ୍କୁ ଅସଦ୍ ବ୍ୟବହାର କରିଛି।
ହୁଁ ହୁଁ
ମତେ କହିଲେ, ଏ ଦେଶର ଶାସନ ବ୍ୟବସ୍ଥା, ଏ ଦେଶର ପ୍ରଧାନମନ୍ତ୍ରୀ, ଏ ଦେଶର ଗୃହମନ୍ତ୍ରୀ କୁଆଡେ ଗଲେ?
ହୁଁ ହୁଁ ହୁଁ
ଚିତ୍କାର କରି ସେମାନେ କହିଲେ ଯେ ଇଏ ଆମକୁ ଅସଦ୍ ବ୍ୟବହାର କରୁଛି, ଅଶାଳୀନ ବ୍ୟବହାର କରିଛି ଆମକୁ।
ହୁଁ ହୁଁ ବିରଞ୍ଚି ବାବୁଙ୍କର ଉତ୍ତର ଚାହିଁବି।
କୁଆଡେ ଗଲେ? କୁଆଡେ ଗଲେ?
ବିରଞ୍ଚି ବାବୁ।
ନାଇଁ, ମୁଁ ଆପଣଙ୍କୁ କଂଗ୍ରେସର ବନ୍ଧୁଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଛି। ପାର୍ଲାମେଣ୍ଟ ଭିତରେ ତାଙ୍କ ଦଳର ନେତା ମହିଳା ସାଂସଦ ଆଣିକି ଚାହିଁକିରି ଆଖି ମିଟକା ମାରିବାଟା କେତେ ଠିକ ଥିଲା, ତାର ଉତ୍ତରଟା ପ୍ରଥମେ ଦିଅନ୍ତୁ। ପୁରା ଦେଶ ଦେଖିଲା, ଯଦି ଦେଖିନାହାନ୍ତି ଆଜି ମଧ୍ୟ ୟୁଟ୍ୟୁବ ଖୋଲନ୍ତୁ, ସେ ସମୟର ତାଙ୍କ ନେତାଙ୍କର ଚାଲିଚଳନ ଚରିତ୍ର ମଧ୍ୟ ସେଇଥିରୁ ଜଣା ପଡିଯିବ। ପ୍ରଥମେ ଆଗ ନିଜକୁ ସୁଧାରନ୍ତୁ, ତାପରେ ଟିଭିରେ ବସିକରି ଭାଷଣ ମାରିବେ।
ନାଇଁ, ନିଶ୍ଚିତ ଭାବରେ ନାଇଁ। ଆପଣଙ୍କୁ ଯୋଉ ସବୁ ପ୍ରଶ୍ନ ପଚାରିଲେ ଯେ ସୁଦର୍ଶନ ବାବୁ, ଆପଣ କଣ ରିଆକ୍ସନ ଦେବେ ୟାର? ବିରଞ୍ଚି ବାବୁ ଯୋଉ ପ୍ରଶ୍ନ ପଚାରୁଛନ୍ତି। ସୁଦର୍ଶନ ବାବୁଙ୍କର ବୋଧ ହୁଏ ଫୋନ ଲାଇନ କଟି ଯାଇଛି, କିନ୍ତୁ ବିରଞ୍ଚି ବାବୁ, ଯେତେବେଳେ ସୁଦର୍ଶନ ବାବୁ ନାହାନ୍ତି ମୁଁ କହିବି ସେଇଟା ଆମେ ସେଇଟା ବି ଦେଖିଛୁ, ରାହୁଲ ଗାନ୍ଧୀଙ୍କର ଆଖି ମିଟକା କାହା ପ୍ରତି ଥିଲା ଇଏ, କିନ୍ତୁ ଗୋଟେ ଆଜ ଅ ହୋଲ ଗୋଟେ ନିହାତି ଭାବରେ ଯଦି କୁହାଯାଇପାରିବ ମହିଳାଙ୍କ ସମ୍ମାନ, ମହିଳାଙ୍କର ସୁରକ୍ଷା, ମହିଳାଙ୍କ ପାଇଁ କେତେ ଆନ୍ତରିକତା କାହାର ଅଛି ଏବଂ ଇଏ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇକି କେବଳ ରହିଯାଇଛନ୍ତି ନା ପ୍ରକୃତରେ ଆନ୍ତରିକତା ଅଛି, ଏକୁ ନେଇକି ବାରମ୍ବାର ପ୍ରଶ୍ନ ଉଠେ। ବହୁତ ବହୁତ ଧନ୍ୟବାଦ। ହଁ,
ନାଇଁ, ମୁଁ ଯଦି ମହିଳାଙ୍କ ପ୍ରତି ଆନ୍ତରିକତା ନଥାନ୍ତା ତାହେଲେ ପାର୍ଲାମେଣ୍ଟ ଭିତରେ 33% ମହିଳାଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ମୋଦି ସରକାର ଲାଗୁ କରିନଥାନ୍ତେ। ମୁଁ ଏହା ପୂର୍ବରୁ କହିସାରିଛି ଯେ କୋଉ ପ୍ରକାର ମହିଳାମାନଙ୍କୁ ସୁରକ୍ଷା ଦବା ପାଇଁ ଫାଶୀ ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା କରାଯାଇଛି ଦୁଷ୍କର୍ମକାରୀକି।
ଆଚ୍ଛା, ଓକେ ଓକେ। ନାଇଁ, କରାଯାଇଛି, କିନ୍ତୁ ମାଟିରେ ଆମେ କେତେ ଦେଖିପାରୁଛୁ, ଗ୍ରାଉଣ୍ଡ ଜିରୋରେ ୟାର କେତେ ପ୍ରତିଫଳିତ ହଉଛି?
ମାଟିରେ ଦେଖିବା ପାଇଁ, ଶୁଣନ୍ତୁ, ମାଟିରେ ଦେଖିବା ପାଇଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ହଉଛି।
ଓକେ, ଠିକ,
ମଣିପୁରର ଦଙ୍ଗା ମଧ୍ୟ ୟା ପୂର୍ବରୁ ମଧ୍ୟ କଂଗ୍ରେସ ସମୟରେ 8 ବର୍ଷ 10 ବର୍ଷ ଲାଗିକି ରହୁଥିଲା, କିନ୍ତୁ ଦୃଢ ହସ୍ତରେ ଆଜି।
ନିହାତି, ଓକେ, ବିଲକୁଲ। କିନ୍ତୁ ଏଭଳି ଘଟଣା କେବେ ଭିଡିଓ ଯୋଉଭଳି ଆସିଲା ବହୁତ ଅଧିକ ସମ୍ବେଦନଶୀଳ, ଚିନ୍ତାଜନକ, ଏକୁ କେହି ଦେଖିନଥିଲେ, ତେଣୁ ସମସ୍ତେ ନିଶ୍ଚିତ ଭାବରେ ଟିକେ ଡିଷ୍ଟର୍ବ ହେଲେ। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ଆପଣଙ୍କର ସବୁ ରହିଥିଲା ଯୋଉ ମୂଲ୍ୟବାନ ମତାମତ, ଏବଂ ସୁଦର୍ଶନ ଦାସ ମଧ୍ୟ ଆମ ସହିତ ଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇଏ ପ୍ରଶ୍ନ କୋଉଠି ନା କୋଉଠି ଆମେ ସବୁ ଯୋଉମାନେ ନାରୀ ବା ମହିଳାମାନେ ଅଛନ୍ତି ଉଙ୍କି ମାରେ, ଏବଂ ଏମିତି ଗୋଟେ ଗୋଟେ ପ୍ରସଙ୍ଗ ହେଲେ ଇଏ ନିଶ୍ଚିତ ଭାବରେ ଆହୁରି ଅଧିକ ଚିନ୍ତା ବଢ଼ାଏ। ପ୍ରକୃତରେ ମହିଳାଙ୍କ ପାଇଁ, ନାରୀଙ୍କ ପାଇଁ ଆମେ କାନ୍ଦୁଛେ ତ, ଇଏ ପ୍ରଶ୍ନ ବାରମ୍ବାର ଉଠେ।